ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ପଣ୍ଡକା ମାଲ ଗ୍ରାମରେ ଦେବୀ ମା ମଙ୍ଗଳାଙ୍କ ଚୈତ୍ର ପର୍ବ ପାଳନ କରାଯାଇଛି। ପ୍ରତିବର୍ଷ ମା ମଙ୍ଗଳାଙ୍କ ପର୍ବ ପାଳିତ ହେଉଅଛି। ଗତବର୍ଷ ପର୍ବଟି ପାଳିତ ହୋଇଥିଲେ ମଧ୍ୟ କରୋନା ପାଇଁ କମ୍ ସଂଖ୍ୟକ ଲୋକଙ୍କ ଦ୍ୱାରା ଦେବୀ ମାଙ୍କ ଆଶୀର୍ବାଦ ନେଇଥିଲେ। ଏ ବର୍ଷ କିନ୍ତୁ ମାଙ୍କ ଚୈତ୍ର ଯାତ୍ରା ଧୁମଧାମରେ ପାଳିତ ହେଉଥିବା ଦେଖିବାକୁ ମିଳିଛି। ଦେବୀ ମା ଗ୍ରାମର ପ୍ରତି ଘର ଘର ବୁଲି ବୁଲି ଲୋକମାନେ ମାଙ୍କ ନିଜର ଦୁଃଖ ଜଣାଇଥିବା ବେଳେ ଗ୍ରାମ ପରିକ୍ରମା ସରିଲା ପରେ ମାଙ୍କ ମନ୍ଦିରରେ ପୂଜା କରି ମାଙ୍କ ରୀତିନୀତି ପାଳନ କରି ବଦାବଳି ଦେଇଥାନ୍ତି। ସମସ୍ତଙ୍କ ମନରେ ମା ଅଛନ୍ତି ଓ ମନରେ ବିଶ୍ୱାସ କରନ୍ତି ଯେ ମା ଆମକୁ ଭଲରେ ରଖିଥିବେ। ସେଥିପାଇଁ ଲୋକମାନେ ମନସ୍କାମନା କରି ମାଙ୍କୁ ନିଜର ଦୁଃଖ ଜଣାଇଥିବା ବେଳେ ଯଦି ଦୁଃଖର ଦୂର ହୋଇଯାଏ, ତାହେଲେ ମାଙ୍କ ଉପରେ ଶ୍ରଦ୍ଧା କାମନା ସହ ମାଙ୍କୁ ଭୋଗରାଗ ଦେଇଥାନ୍ତି। ତାପରେ ଭୋଜିଭାତ କରି କାର୍ଯ୍ୟ ସମାପନ କରିଥାନ୍ତି। ଏହା ଆମର ହିନ୍ଦୁ ଦେବାଦେବୀଙ୍କ କହିବା ଅନୁସାରେ ଏହିଭଳି ରୀତିନୀତି ଅନୁସାରେ ମା ମଙ୍ଗଳା ଦେବୀଙ୍କୁ ପୂଜା ସମାପନା ହୋଇଯାଇଛି। ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।